ଏ ଖବରଟିକୁ ଟିକେ ନଜର ପକାଇଦେବା ପିଲାମାନେ। କ'ଣ ଖବର ଅଛି ନା କୁଳପତି ଓ ମହାବିଦ୍ୟାଳୟଙ୍କୁ ଅଧ୍ୟକ୍ଷଙ୍କୁ, କୁଳପତି ଓ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ନେଇ ଆଭାସୀ ବୈଠକ। ସେ ବୈଠକରେ କ'ଣ ନା ଅଗଷ୍ଟ ସୁଦ୍ଧା ୟୁଜି ଆଉ ପିଜି, ୟୁଜି ମାନେ +3 ପରୀକ୍ଷା ଏବଂ ପିଜି ପରୀକ୍ଷା ବା ଏମ୍ଏ ପରୀକ୍ଷା ଅନଲାଇନ୍ ପରୀକ୍ଷା ହେବ ପିଲାମାନେ। ଅଗଷ୍ଟ ସୁଦ୍ଧା ଅନଲାଇନ୍ ପରୀକ୍ଷା ହେବ। ଦେଖିବା, ସମ୍ପୂର୍ଣ୍ଣ ଖବରଟିକୁ ପଢ଼ିଦେବା ଯେ ସ୍ନାତକୋତ୍ତର ଶେଷ ବର୍ଷ ସେମିଷ୍ଟାର ପରୀକ୍ଷା ପ୍ରତ୍ୟକ୍ଷ ସେବା ନିୟନ୍ତ୍ରଣ ମାଧ୍ୟମରେ ବା ଅନଲାଇନ୍ ମାଧ୍ୟମରେ ଜୁଲାଇ କିମ୍ବା ଅଗଷ୍ଟରେ କରାଯିବ। ବିଶ୍ୱବିଦ୍ୟାଳୟ କୁଳପତି, ସ୍ୱୟଂଶାସିତ ମହାବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ନେଇ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଛାତ୍ରଛାତ୍ରୀ ଯେପରି ସୁବିଧାରେ ଏ ସୁରୁଖୁରୁରେ ପରୀକ୍ଷା ଦେଇପାରିବେ, ସେଥିପ୍ରତି ପଦକ୍ଷେପ ନିଆଯାଇଛି। ପରୀକ୍ଷାର୍ଥୀଙ୍କ ପାଇଁ ମେଣ୍ଟରିଂ ବ୍ୟବସ୍ଥା ନିଆଯାଇଛି ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ କହିଛନ୍ତି। ମନ୍ତ୍ରୀ ଶ୍ରୀ ସାହୁ ଅଧ୍ୟକ୍ଷତାରେ ଆଭାସୀ ବା ଭର୍ଚୁଆଲ ମାଧ୍ୟମରେ ଆୟୋଜିତ ବୈଠକରେ ବିଶ୍ୱବିଦ୍ୟାଳୟର କୁଳପତି, ପରୀକ୍ଷା ନିୟନ୍ତ୍ରକ ଓ ସ୍ୱୟଂଶାସିତ ମହାବିଦ୍ୟାଳୟ ଓ ମହାବିଦ୍ୟାଳୟ ଅଧ୍ୟକ୍ଷମାନଙ୍କ ଅଂଶଗ୍ରହଣ କରିଥିଲେ। ସରକାରୀ ଡିଗ୍ରୀ ମହାବିଦ୍ୟାଳୟ ଏବଂ ଅନୁଦାନ ପ୍ରାପ୍ତ ବେସରକାରୀ ମହାବିଦ୍ୟାଳୟ ଅଧ୍ୟକ୍ଷମାନେ ମଧ୍ୟ ଯୋଗ ଦେଇଥିଲେ। ଅନଲାଇନ୍ ମାଧ୍ୟମରେ ହେବାକୁ ଥିବା ପରୀକ୍ଷା ପ୍ରସ୍ତୁତି ସଂକ୍ରାନ୍ତରେ କୁଳପତି, ପରୀକ୍ଷା ନିୟନ୍ତ୍ରକ ଓ ଅଧ୍ୟକ୍ଷମାନଙ୍କ ମନ୍ତ୍ରୀକୁ ଅବଗତ କରିଥିଲେ। ମନ୍ତ୍ରୀ କହିଥିଲେ, ମହାବିଦ୍ୟାଳୟ ଅଧ୍ୟାପକମାନେ ମେଣ୍ଟର ଭାବରେ ୟୁଜି ପିଜି ଶେଷ ସେମିଷ୍ଟାର ପରୀକ୍ଷା ଦେବାକୁ ଥିବା ଏଇ ଯେଉଁ ଛାତ୍ରଛାତ୍ରୀଙ୍କ ଦାୟିତ୍ୱ ରହିବେ ଆଉ ଛାତ୍ରଛାତ୍ରୀଙ୍କ ସହିତ ନିୟମିତ ଦୂରଭାଷାରେ ଯୋଗାଯୋଗ କରିବେ। ନିଜ ଗ୍ରୁପର ଛାତ୍ରଛାତ୍ରୀଙ୍କ ସୁବିଧା ଅସୁବିଧା ସମ୍ପର୍କରେ ମେଣ୍ଟର ଅଧ୍ୟାପକ ଅବଗତ ହୋଇ ବିଦ୍ୟାର୍ଥୀ କିପରି ସୁବିଧାରେ ଅନଲାଇନରେ ପରୀକ୍ଷା ଦେଇପାରିବେ, ସେଥିପ୍ରତି ପଦକ୍ଷେପ ନେବେ। ଏଥିରେ ଖିଲାପ ହେଲେ ସମ୍ପୃକ୍ତ ମେଣ୍ଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ନିଜର କଲେଜର ସାର୍ମାନେ ହିଁ ତୁମର ମେଣ୍ଟର, ତେଣୁ ତୁମ କଥା ବୁଝିବେ। ତେଣୁ ମେଣ୍ଟରର କେଉଁ ସବୁ ଅଧ୍ୟାପକ ଓ ଛାତ୍ରଛାତ୍ରୀ ରହିବେ, ତାର ତାଲିକା ପ୍ରସ୍ତୁତ କରିବା ସହିତ ଦୂରଭାଷ ନମ୍ବର ମହାବିଦ୍ୟାଳୟ ୱେବସାଇଟ୍ରେ ଜୁନ୍ 30 ସୁଦ୍ଧା ଉପଲବ୍ଧ କରାଯିବ। ଛାତ୍ରଛାତ୍ରୀ ଘରେ କିମ୍ବା ସୁବିଧାଜନକ ସ୍ଥାନରେ ଅନଲାଇନ୍ ପରୀକ୍ଷା ଦେଇପାରିବେ। ଯେଉଁ ଛାତ୍ରଛାତ୍ରୀଙ୍କ ପାଖରେ ଇଣ୍ଟରନେଟ୍ ସୁବିଧା ନାହିଁ, ସେମାନେ ନିକଟସ୍ଥ ଡିଗ୍ରୀ ମହାବିଦ୍ୟାଳୟକୁ ଯାଇ ଅନଲାଇନ୍ ମାଧ୍ୟମରେ ପରୀକ୍ଷା ଦେଇପାରିବେ। ପରୀକ୍ଷା ପୂର୍ବରୁ ଏକ ମକ୍ ପରୀକ୍ଷା କରାଯିବ। ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର କହିଛନ୍ତି ଯେ ପରୀକ୍ଷା ସମ୍ବନ୍ଧରେ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ରହିଲେ ବିଶ୍ୱବିଦ୍ୟାଳୟ କୁଳପତି ଓ ପରୀକ୍ଷା ନିୟନ୍ତ୍ରକ ସହିତ ଯୋଗାଯୋଗ କରିବେ। ପରୀକ୍ଷା ଜୁଲାଇ କିମ୍ବା ଅଗଷ୍ଟରେ କରାଯାଇ ଅଗଷ୍ଟ ଓ ସେପ୍ଟେମ୍ବରରେ ଫଳ ପ୍ରକାଶ ପାଇବ। ତେଣୁ ଛାତ୍ରଛାତ୍ରୀଙ୍କ କିଛି ପୂର୍ବ ସେମିଷ୍ଟାର ପରୀକ୍ଷା ବାକି କିମ୍ବା ବ୍ୟାକ୍ ପେପର ରହିଛି, ସେହି ପରୀକ୍ଷା ମଧ୍ୟ ଜୁଲାଇ ଓ ଅଗଷ୍ଟ ସୁଦ୍ଧା ଶେଷ କରାଯିବ। ୟୁଜି ଓ ପିଜିର ଅନ୍ୟ ସେମିଷ୍ଟାର ପରୀକ୍ଷା ସମ୍ପର୍କରେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ଠିକ୍ ଅଛି ପିଲାମାନେ, ତ ଅନଲାଇନରେ ଏକ୍ଜାମ୍ ହେବ, ଜୁଲାଇ କିମ୍ବା ଅଗଷ୍ଟରେ ଏକ୍ଜାମ୍ ହେବ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଖବର। ବହୁତ ବହୁତ ଧନ୍ୟବାଦ, thank you very much. ଯଦି ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ। ସବୁ କିଛିର ଯେକୌଣସି ଶିକ୍ଷା ସମ୍ବନ୍ଧୀୟ କୌଣସି ଖବର ଏଇଠି ପ୍ରଥମେ ଆଗେ ଏଇ ଚ୍ୟାନେଲରେ ପାଇବେ। ବହୁତ ବହୁତ ଧନ୍ୟବାଦ, thank you very much.